ଏହି ଦୁନିଆରେ କେବଳ ମଣିଷମାନେ ହିଁ ରୁହନ୍ତି, ଏହା କହିବାଟା ଭୁଲ ହେବ। କାହିଁକି ନା ଏତେ ବଡ଼ ଅନନ୍ତ ବ୍ରହ୍ମାଣ୍ଡରେ ଏତେ ଗୁଡ଼ାଏ ପ୍ଲାନେଟ ଅଛି, ତାହେଲେ କୌଣସି ନା କୌଣସି ଗ୍ରହରେ ଜୀବନ ତ ନିଶ୍ଚୟ ସମ୍ଭବ ଥିବ। ମାନେ ଏତେ ବଡ଼ ୟୁନିଭର୍ସରେ ପୃଥିବୀ ବ୍ୟତୀତ ଅନ୍ୟ ଗ୍ରହରେ ଏଲିଏନ୍ସ ଅବା ଅଜ୍ଞାତ ପ୍ରାଣୀ ନିଶ୍ଚୟ ରହୁଥିବେ। ସେମିତି ହିଁ ଆମ ପୃଥିବୀରେ ବେଳେବେଳେ କିଛି ଏମିତି ଜାଗାରେ କିଛି ଅଜ୍ଞାତ ପ୍ରାଣୀ ଦେଖା ଦିଅନ୍ତି, ଯାହାର ଜ୍ଞାନ ବୈଜ୍ଞାନିକମାନଙ୍କ ପାଖରେ ମଧ୍ୟ ନଥାଏ। ଶେଷରେ ସେହି ପ୍ରାଣୀକୁ ଅନନୋନ୍ କ୍ରିଏଚର ବୋଲି କୁହାଯାଏ। କିନ୍ତୁ କିଛି ମହାନ ଜ୍ଞାନୀ ଲୋକମାନେ ସେହି ଅଜ୍ଞାତ ପ୍ରାଣୀର ଭିଡିଓ ଅବା ଫଟୋକୁ ନେଇ ଗୋଟେ ଗୋଟେ ମିଛ କାହାଣୀ କହି ଲୋକମାନଙ୍କୁ ହ୍ୱାଟ୍ସଅପ୍ ଏବଂ ଫେସବୁକରେ ସେୟାର କରନ୍ତି। ଏମିତି ହିଁ କିଛି ଦିନ ତଳେ ଗୋଟେ ଭାଇରାଲ ଭିଡିଓ ଆସିଥିଲା, ଯୋଉଠି ଲୋକମାନେ କୁହନ୍ତି ଗୋଟେ ଝିଅ ପୁରାଣକୁ ଲାତ ମାରିଲା, ଯାହା ଫଳରେ ତାକୁ ଭଗବାନ ଅଭିଶାପ ଦେଲେ ଏବଂ ସିଏ ଏମିତି ପାଲଟିଗଲା। ଶରୀର ଗୋଟେ ସାପ ଭଳି ଏବଂ ଚେହେରା ଆଉ ହାତ ମଣିଷ ଭଳି। ଏହି ଭିଡିଓଟି ସେ ସମୟରେ ବହୁତ ଭାଇରାଲ ହେଲା, କିନ୍ତୁ ଲୋକମାନେ ଏହାର ସତ୍ୟ ନ ଜାଣି ଆକୁ ସେୟାର କରିବାକୁ ଲାଗିଲେ। ହେଲେ ସତ୍ୟ ଏହା ଯେ ଭିଡିଓରେ ଦେଖାଯାଉଥିବା ପ୍ରାଣୀଟି ସତରେ ଦେଖାଯାଇଛି, କିନ୍ତୁ କାହାଣୀଟି ମିଛ। 2011 ନଭେମ୍ବରରେ ସାଉଦିରେ କିଛି ଲୋକଙ୍କୁ ଏହି ଅଜ୍ଞାତ ପ୍ରାଣୀ ମିଳିଲା, ଯାହାର ଅଧା ଶରୀର ଗୋଟେ ସାପ ଭଳି ଦେଖାଯାଉଛି ଏବଂ ଆଉ ଅଧା ଶରୀର ଗୋଟେ ଝିଅ ଭଳି ଦେଖାଯାଉଛି। Unknown creature found in Punjab. ପଞ୍ଜାବର ଗୋଟେ ଗାଁରୁ ଏହି ଭିଡିଓଟି ଭାଇରାଲ ହେଇଥିଲା। ଭିଡିଓରେ ଦେଖାଯାଉଥିବା ଅଜବ ପ୍ରାଣୀଟି ଜଣେ ସର୍ଦ୍ଦାରଙ୍କର ଗୁହାଳରେ ପଶି ତାଙ୍କ ଗାଈ, କୁକୁର ଏବଂ ତାଙ୍କ ଉପରେ ଆଟାକ୍ କରିଲା। ଭିଡିଓକୁ ଦେଖିଲେ ସଫା ସଫା ଲାଗୁଛି ଯେ ଏହି ଭିଡିଓଟି ଫେକ୍ ହେଇଥିବ, କୋଉ ମାଙ୍କଡ଼କୁ ଏମିତି ଭେଷ କରିଦିଆଯାଇଛି। କିନ୍ତୁ ପ୍ରଶ୍ନ ଏହା ଯେ ଇଏ ପୁରା ଶରୀରରୁ ମାଙ୍କଡ଼ ଭଳି କାହିଁକି ଦେଖାଯାଉନି?
खड़ी जा, कौन है? चल बे, चल बे।
ଆପଣଙ୍କୁ କ'ଣ ଲାଗୁଛି, ଇଏ କ'ଣ ହେଇଥିବ? ତଳେ କମେଣ୍ଟରେ ନିଶ୍ଚୟ ଲେଖିବେ। ଏମିତି ହିଁ ଆଗକୁ ଆହୁରି ଭିଡିଓ ଦେଖିବା ପାଇଁ ଭିଡିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବାଇ ଦିଅ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।